ସମୟରେ ଏକ ବଡ଼ ଖବର, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିବେ କି ରଘୁବର ଦାସ? ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା, ବିଶେଷ କରିକି ଝାଡ଼ଖଣ୍ଡରେ ଚର୍ଚ୍ଚା ଜୋର ଧରିଛି। ପୂର୍ବ ଜାମଶେଦପୁର ବିଧାନସଭା ଆସନରୁ ଲଢ଼ିବେ ନିର୍ବାଚନ, ଏହି ଚର୍ଚ୍ଚା ହେଉଛି କି ରଘୁବର ଦାସ ପୂର୍ବ ଜାମଶେଦପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ପାରନ୍ତି। ଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ହୋଇଥିବାର ଚର୍ଚ୍ଚା। ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଝାଡ଼ଖଣ୍ଡର ସହପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା ଭେଟିଥିଲେ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା। କାହିଁକି ଭେଟିଥିଲେ ହିମନ୍ତ ବିଶ୍ୱ ଶର୍ମା? ଓଡ଼ିଶା ରାଜଭବନରେ ରଘୁବର ଦାସଙ୍କୁ ହେମନ୍ତ ବିଶ୍ୱ ଶର୍ମା ଯେତେବେଳେ ଭେଟିଥିଲେ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା। ଯେହେତୁ ଆଗକୁ ଝାଡ଼ଖଣ୍ଡରେ ନିର୍ବାଚନ ରହିଛି ଏବଂ ଝାଡ଼ଖଣ୍ଡ ନିର୍ବାଚନକୁ ନେଇକି ଯେତେବେଳେ ପୁରା ସରଗରମ ରହିଛି ରାଜନୈତିକ ଉଷ୍ମତା ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ରଘୁବର ଦାସ ଲଢ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଶେଷ କରିକି ଝାଡ଼ଖଣ୍ଡରେ ଚର୍ଚ୍ଚା ବେଶ ଜୋରଦାର ହୋଇଛି। ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ଝାଡ଼ଖଣ୍ଡରେ ଚର୍ଚ୍ଚା ହେଉଛି, ପୂର୍ବ ଜାମଶେଦପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ପାରନ୍ତି। ନିର୍ବାଚନ ଲଢ଼ିବେ କି? କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା ହୋଇଥିବା ନେଇ ଚର୍ଚ୍ଚା ହେଉଛି। ତ କେନ୍ଦ୍ରୀୟ ନେତାଙ୍କୁ ଯେତେବେଳେ ଭେଟିଛନ୍ତି, କ'ଣ ପ୍ରକୃତରେ ଆଲୋଚନା ହୋଇଛି? ନିର୍ବାଚନ ସଂକ୍ରାନ୍ତରେ କିଛି ଆଲୋଚନା ହୋଇଛି କି? ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଯେତେବେଳେ ଝାଡ଼ଖଣ୍ଡର ସହପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା ଭେଟିଥିଲେ ଏବଂ ଓଡ଼ିଶା ରାଜଭବନରେ ରଘୁବର ଦାସଙ୍କୁ ଭେଟିଥିଲେ ହେମନ୍ତ, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଲା। କାହିଁକି ଝାଡ଼ଖଣ୍ଡର ସହପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା ରଘୁବର ଦାସଙ୍କୁ ଭେଟିଲେ? ଝାଡ଼ଖଣ୍ଡରେ ବିଜେପିର ପ୍ରମୁଖ ଓବିସି ଚେହେରା ହେଉଛନ୍ତି ରଘୁବର ଦାସ। ତାଙ୍କ ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବାକୁ ନେଇକି ମଧ୍ୟ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି ଏବଂ ଏମିତି ବି ଅଛି, ରାଜ୍ୟପାଳ ହେବା ପରେ ମଧ୍ୟ ଅନେକ ଦେଖିବା କି ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। ତ ଏ କ୍ଷେତ୍ରରେ ହୁଏତ ସେମିତି କିଛି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ କେନ୍ଦ୍ରୀୟ ନେତାଙ୍କ ସହିତ କ'ଣ ଆଲୋଚନା ହୋଇଛି, ଯାହାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଅଧିକ ଅପଡେଟ୍ ପାଇଁ ସତ୍ୟଜିତ ସେନାପତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏଇ ଯୋଉ ଚର୍ଚ୍ଚା ଆପଣ ଦେଖନ୍ତୁ, ଇଏ କିଛି ଦିନ ହେବ ଲାଗି ରହିଛି। ବିଶେଷ କରିକି ହିମନ୍ତ ବିଶ୍ୱ ଶର୍ମା ଯେତେବେଳେ ଓଡ଼ିଶା ରାଜଭବନରେ ରଘୁବର ଦାସଙ୍କୁ ଭେଟିଥିଲେ, ପ୍ରକୃତରେ କ'ଣ ଚର୍ଚ୍ଚା ଚାଲିଛି? କେନ୍ଦ୍ରୀୟ ନେତାଙ୍କ ସହିତ କ'ଣ ପ୍ରକୃତ ଆଲୋଚନା ହୋଇଛି? ଯେହେତୁ ଆଗକୁ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ରହିଛି, ରଘୁବର ଦାସ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଏ ଘଟଣାକୁ ନେଇକି ପ୍ରଥମେ ଯେତେବେଳେ ରଘୁବର ଦାସ ପୂର୍ବରୁ ଦିଲ୍ଲୀ ଯାଇଥିଲେ, ସେ ସମୟରେ ଚର୍ଚ୍ଚା ହଉଥିଲା ସେ ନିର୍ବାଚନ ଲଢିବା ପାଇଁ ଆଗ୍ରହୀ ଅଛନ୍ତି ଆଉ ଏ ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଜଣାଇଛନ୍ତି ବୋଲି ଗୋଟେ ଚର୍ଚ୍ଚା ହେଉଥିଲା। ଏବଂ ସେ ଚର୍ଚ୍ଚାକୁ ଖୋରାକ ସେତେବେଳେ ଜଗେଇଲା ଯୋଉ କଥା ଆପଣ କହିଲେ, ଯେତେବେଳେ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସିଲେ, ଅନ୍ୟ କୌଣସି ପ୍ରକାର ରାଜନୈତିକ କାର୍ଯ୍ୟକ୍ରମ ରହିଲା ନାହିଁ ବା ସରକାରୀ କାର୍ଯ୍ୟକ୍ରମ ରହିଲା ନାହିଁ, ଆସାମର ମୁଖ୍ୟମନ୍ତ୍ରୀ ଆସିଲେ, କିନ୍ତୁ ସେ ରଘୁବର ଦାସ ବା ରାଜ୍ୟପାଳଙ୍କୁ ଭେଟିଲେ, ତାଙ୍କ ରାଜଭବନ ଭିତରେ ତାଙ୍କର ଆଲୋଚନା ହେଲା। 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ଭିତରେ ଆଲୋଚନା ଚର୍ଚ୍ଚା ଆଲୋଚନା ଚାଲିଲା ଏବଂ ଏହାପରେ ଚର୍ଚ୍ଚା ବଢିଲା ଯେ ରଘୁବର ଦାସଙ୍କୁ ନେଇକି ହୁଏତ ଗୋଟେ ପ୍ରକାର କୌଣସି ଯୋଜନା କରାଯାଉଛି ଏବଂ ଆଗାମୀ ଝାଡ଼ଖଣ୍ଡର ଯୋଉ ନିର୍ବାଚନ ଅଛି ସେ ନିର୍ବାଚନ ରଣାଙ୍ଗନକୁ ସେ ଓହ୍ଲାଇ ପାରନ୍ତି କି, ଏଭଳି ଗୋଟେ ଚର୍ଚ୍ଚା ବଢିଲା। ଏବଂ ଏହା ଭିତରେ ଏ ଚର୍ଚ୍ଚା ଆହୁରି ଖୋରାକ ଜଗିଲା ରଘୁବର ଦାସଙ୍କ ଦିଲ୍ଲୀ ଗସ୍ତ ଏବଂ ଯୋଉ ଭଳି ଭାବରେ ମଧ୍ୟ ଯୋଉ କେନ୍ଦ୍ରୀୟ ଟପ୍ ଲିଡରଙ୍କ ସହିତ ତାଙ୍କର ଆଲୋଚନା ଅଛି ବୋଲି ମଧ୍ୟ କୁହାଯାଉଛି। ତେଣୁ ଏ କ୍ଷେତ୍ରକୁ ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଦେଖନ୍ତୁ, ଆକୁ ନେଇକି ଅଫିସିଆଲି ବର୍ତ୍ତମାନ ଯଦି ଆପଣ ଦେଖିବେ ନା ରାଜ୍ୟପାଳଙ୍କ ପକ୍ଷରୁ କୁହାଯାଉଛି ନା ଭାରତୀୟ ଜନତା ପାର୍ଟି ପକ୍ଷରୁ କୌଣସି ନେତା କୁହାଯାଇଛି। ଏଭଳି କି ହେମନ୍ତ ବିଶ୍ୱ ଶର୍ମାଙ୍କୁ ଯେତେବେଳେ ଆମେ ଏଇ ପ୍ରଶ୍ନ ମଧ୍ୟ ପଚାରିଥିଲୁ, ସେ କହିଥିଲେ ଯେ ଇଏ ଏକ ବ୍ୟକ୍ତିଗତ ସୌଜନ୍ୟମୂଳକ ସାକ୍ଷାତ, କିନ୍ତୁ କୌଣସି ପ୍ରକାର ଉତ୍ତର ସେ ଦେଇନଥିଲେ ଯେ କୌଣସି ବିଷୟରେ ଝାଡ଼ଖଣ୍ଡ ନିର୍ବାଚନକୁ ନେଇକି ଆଲୋଚନା ହେବ ବା କରାଯିବ କି ନାହିଁ। କିନ୍ତୁ ଏ ଚର୍ଚ୍ଚା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ଯେଭଳି କୁହାଯାଉଛି ପୂର୍ବ ଜାମଶେଦପୁରରୁ ହୁଏତ ସେ ନିର୍ବାଚନ ଲଢିପାରନ୍ତି। କାରଣ ଯଦି ବି ଆପଣ ଦେଖିବେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ରଘୁବର ଦାସ ଝାଡ଼ଖଣ୍ଡରେ ସେବା କରିଛନ୍ତି ଲୋକଙ୍କର ଏବଂ ତା ସହିତ ଯଦି ଆପଣ ଦେଖିବେ ଯେ ଓବିସିର ଗୋଟେ ପ୍ରମୁଖ ଚେହେରା, ଗୋଟେ ବଡ ଚେହେରା, ଭାରତୀୟ ଜନତା ପାର୍ଟିର ଜଣେ ଫାଉଣ୍ଡର ମେମ୍ବର ସେ ରହିଛନ୍ତି। ଝାଡ଼ଖଣ୍ଡରେ ସଂଗଠନକୁ ଛିଡା କରିବା, ଝାଡ଼ଖଣ୍ଡରେ ସଂଗଠନକୁ ବଢେଇବା ଆଗକୁ କ୍ଷେତ୍ରରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଏବଂ ଯେତେବେଳେ ବିଜେପି 1980 ମସିହା ଆରମ୍ଭ ହୋଇଥିଲା, ରଘୁବର ଦାସ ମଧ୍ୟ ଜଣେ ଯୋଉ ସ୍ଥାୟୀ କାର୍ଯ୍ୟକର୍ତ୍ତା ଭାବରେ ମଧ୍ୟ ସେଠି ସେ କାର୍ଯ୍ୟ କରୁଥିଲେ। ତେଣୁ ଏ କ୍ଷେତ୍ରରେ ତାଙ୍କର ଗୋଟେ ଦୃଢ ସଂଗଠନ ରହିଛି, ପୂର୍ବରୁ ସେ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ଏସବୁ ଦୃଷ୍ଟିରୁ ଚର୍ଚ୍ଚା ହଉଛି ହୁଏତ ରଘୁବର ଦାସଙ୍କୁ ପୁଣି ଥରେ ନିର୍ବାଚନକୁ ଓହ୍ଲା ଯାଇପାରେ ବା ସେ ଆଗ୍ରହୀ ଅଛନ୍ତି ବା ଦଳ ଚାହୁଁଛି ଯେ ସେ ନିର୍ବାଚନକୁ ଓହ୍ଲାନ୍ତୁ। ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡିବ, ଦେଖନ୍ତୁ ଏ ଘଟଣାରେ ଯଦି ସେ ରାଜ୍ୟପାଳ ପଦରୁ ଇସ୍ତଫା ଦିଅନ୍ତି ବା ଦଳ ପକ୍ଷରୁ ବା ତାଙ୍କ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଏ, ଏ ଘଟଣାର ପୂର୍ଣ୍ଣଚ୍ଛେଦ ପଡିବ। କିନ୍ତୁ ଚର୍ଚ୍ଚା ନିଶ୍ଚିତ ଭାବରେ ଆମେ କହିପାରିବା ଯେ କେବଳ ଓଡ଼ିଶା ଗଣମାଧ୍ୟମରେ ନୁହେଁ, ଯଦି ଆପଣ ଦେଖିବେ ଜାତୀୟ ସ୍ତର ଗଣମାଧ୍ୟମରେ ମଧ୍ୟ ଇଏ ଚର୍ଚ୍ଚା ବେଶ ଜୋରରେ ଧରିଛି। ଆଉ ହେମନ୍ତ ବିଶ୍ୱ ଶର୍ମାଙ୍କର ସାକ୍ଷାତ ପରେ ରଘୁବର ଦାସଙ୍କର ଏ ଚର୍ଚ୍ଚା ଆହୁରି ଅଧିକ ବଢିବାରେ ଲାଗିଛି।
ନିଶ୍ଚିତ ଭାବରେ ହିମନ୍ତ ବିଶ୍ୱ ଶର୍ମାଙ୍କ ଭେଟ ପରେ ବର୍ତ୍ତମାନ ଚର୍ଚ୍ଚା ଆହୁରି ବଢିବାରେ ଲାଗିଛି। ପୂର୍ବରୁ ମଧ୍ୟ ସତ୍ୟଜିତ ଆମେ ଦେଖିଛେ, ରାଜ୍ୟପାଳ ମଧ୍ୟ ଥାଇ ମଧ୍ୟ ପରବର୍ତ୍ତୀ ସମୟରେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। ତ ଏଭଳି ସମ୍ଭାବନାକୁ ଆମେ କହିପାରିବା କି ହୁଏତ ଏଡ଼ାଇ ଦିଆଯାଇ ନପାରେ?
ଦେଖନ୍ତୁ, ବିଲକୁଲ ଭାବରେ ଏଇଥିପାଇଁ ଏଭଳି ସମ୍ଭାବନାକୁ ଏଡେଇ ନିଆଯାଇଛି ଆମେ କୁହାଯିବ, କାରଣ ଆପଣ ଦେଖିବେ ରଘୁବର ଦାସଙ୍କର ଯୋଉଭଳି ଭାବରେ ଚେହେରା ରହିଛି ଏବଂ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ଏଥର ଭଲ ପ୍ରଦର୍ଶନ କରିବ ଏବଂ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପାଇଁ ପୁରା ଦମ ଲଗେଇଛି। ସେଇ ସମୟରେ ଯଦି ଆପଣ ଦେଖିବେ ଯେ ସହପ୍ରଭାରୀ ରହିଛନ୍ତି ହିମନ୍ତ ବିଶ୍ୱ ଶର୍ମା, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ହିମନ୍ତ ବିଶ୍ୱ ଶର୍ମାଙ୍କ କଥା ଆପଣ ଜାଣିଥିବେ, ଓଡ଼ିଶାରେ ଯେତେବେଳେ ନିର୍ବାଚନ ମଧ୍ୟ ହେଇଥିଲା, ସାଧାରଣ ନିର୍ବାଚନ ଯୋଉ ପୂର୍ବରୁ, ତାଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଥିଲା। ଷ୍ଟ୍ରାଟେଜି ମେକିଂ କଥା ହଉ ବା ସାଧାରଣ ସଭା କଥା ହଉ, ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ ହିମନ୍ତ ବିଶ୍ୱ ଶର୍ମା ଗୋଟେ ବଡ ପ୍ରମୁଖ ଭୂମିକା ନେଇଥିଲେ। ଏବଂ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନ ଗୋଟେ ବଡ ଦାୟିତ୍ୱ ଦିଆଯାଉଛି, ସେ ସମୟରେ ହିମନ୍ତ ବିଶ୍ୱ ଶର୍ମା ଆସିବା ଆଉ ରଘୁବର ଦାସଙ୍କ ସହିତ ଆଲୋଚନା କରିବା ଏବଂ ତା ପରବର୍ତ୍ତୀ ସମୟରେ ରଘୁବର ଦାସଙ୍କର ଦିଲ୍ଲୀ ଯିବା ଏବଂ ବଡ ନେତାଙ୍କ ସହିତ ଭେଟଘାଟ, ଇଏ ଚର୍ଚ୍ଚାକୁ ଆହୁରି ଖରାପ ହଉଛି। ଏବଂ ଯୋଉ କଥା ଆପଣ କହିଲେ, ପୂର୍ବରୁ ମଧ୍ୟ ନଜିର ରହିଛି ଏଭଳି ଘଟଣା ଘଟିବା। ତେଣୁ ଯଦି ରଘୁବର ଦାସଙ୍କ କ୍ଷେତ୍ରରେ ଏ ଘଟଣା ଘଟୁଛି, ଏ ଘଟଣା କିଛି ନୂଆ ହେବ ନାହିଁ ବା ଗୋଟେ ଆଶ୍ଚର୍ଯ୍ୟ ହବାର ନାହିଁ, କାରଣ ଚର୍ଚ୍ଚା ଲାଗି ରହିଛି। ଆଉ ଯେତେବେଳେ ନିଶ୍ଚିତ ଭାବରେ ଆପଣ ଦେଖିବେ ଚର୍ଚ୍ଚା ଯେତେବେଳେ ଏତେ ମାତ୍ରାରେ ହଉଛି, ବିଭିନ୍ନ ସ୍ତରରେ ଚର୍ଚ୍ଚା କରାଯାଉଛି, ନିଶ୍ଚିତ ଭାବରେ କିଛି ତ ଆଲୋଚନା ଏ ସମ୍ପର୍କରେ ଚାଲିଛି। ଏବଂ ଝାଡ଼ଖଣ୍ଡ ନିର୍ବାଚନ ଯେତେ ସିରିୟସଲି ଭାବରେ ଭାରତୀୟ ଜନତା ପାର୍ଟି ଚଳିତ ଥର ନେଇଛି, ନିଶ୍ଚିତ ଭାବରେ ସେ ଚାହିଁବ କିଭଳି ଭାବରେ କ୍ଷମତା ହାସଲ କରିବା, ସଫଳତା ହାସଲ କରିବା। ଏ ଦିଗରେ ଯୋଉ ପୁରୁଣା ନେତା, ଯୋଉ ସଂଗଠକ ରହିଛନ୍ତି, ଯୋଉମାନେ ଚେହେରା, ବଡ ବଡ ଚେହେରା ରହିଛନ୍ତି ଝାଡ଼ଖଣ୍ଡ ନିର୍ବାଚନରେ, ତାଙ୍କୁ ସାମ୍ନାକୁ ଆଣିବାକୁ ଦଳ ନିଶ୍ଚିତ
ଝାଡ଼ଖଣ୍ଡ ଏବେ ଯୋଉ ନାଟକୀୟ ସ୍ଥିତି ଦେଖିବାକୁ ମିଳିଲା, ତାହା ମଧ୍ୟ ସାରା ଦେଶବାସୀ ଦେଖିଛନ୍ତି। ଯେତେବେଳେ ଝାଡ଼ଖଣ୍ଡ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଏକ ସିରିୟସ ମୋଡରେ ନେଇଛନ୍ତି, ସେ କ୍ଷେତ୍ରରେ ହୁଏତ ରଘୁବର ଦାସଙ୍କୁ ଦଳ ମଇଦାନକୁ ଓହ୍ଲାଇ ପାରେ କି, এই ଚର୍ଚ୍ଚା ହେଉଛି। କାହିଁକିନା ଓବିସିର ବଡ଼ ଚେହେରା, ଦଳକୁ ସଂଗଠିତ କରିବାରେ ତାଙ୍କର ବଡ଼ ଭୂମିକା ରହିଛି ଝାଡ଼ଖଣ୍ଡରେ। ସେ କ୍ଷେତ୍ରରେ ହୁଏତ କିଛି ଗୋଟେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ କରାଯାଇପାରେ, କିନ୍ତୁ ଆଗାମୀ ଦିନରେ ସ୍ପଷ୍ଟ ହେବ। ଧନ୍ୟବାଦ ସତ୍ୟଜିତ।